ନୂଆପଡ଼ା ଜିଲ୍ଲା କମନା ବ୍ଲକ ଶିଆଳଲଟି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଉଦ୍ଘାଟିତ ହେଲା ସହଯୋଗ ତାଲିମ ଶିବିର। ଶିଆଳଲଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରେମଲାଲ ସତନାମୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଅଭିଭାବକ ତାଲିମ ଶିବିର 3 ଦିନ ଧରି ଚାଲିବ। ଏହି ସହଯୋଗ ତାଲିମ ଶିବିରର ସାଧନ କର୍ମୀ ହିସାବରେ ହିମାଞ୍ଚଲ ପ୍ରଧାନ ଉପସ୍ଥିତ ରହି ତାଲିମ ପ୍ରଦାନ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପରିଚାଳନା କମିଟିର 19 ଜଣ ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ଗଠନ ପ୍ରକ୍ରିୟା, ଶିଶୁ ଅଧିକାର ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟ ଏସ୍ଏମ୍ସି କମିଟିର ସଭାପତି ସଞ୍ଜୟ କୁମାର ସାହୁ, ଉପସଭାପତି ମମତା ଭୋଇ, ଅଙ୍ଗନବାଡ଼ି କର୍ମୀ ସୈନିକା ସାହୁ, ଆଶା କର୍ମୀ ଅହଲ୍ୟା ଭୈସାଲ ଏବଂ ମୀନା ମଞ୍ଜର, ମୁଖ୍ୟ କାଜଲ ମାଝୀ, ସ୍କୁଲ କ୍ୟାବିନେଟ୍ ଦୀପକ ରଣା ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ଶିଆଳଲଟି କ୍ଲଷ୍ଟର ସିଆର୍ସିସି ଛୁନୁରାମ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋର୍ ନାମ ମମତା ଭୋଇ, ମୁଇଁ ସ୍କୁଲର ଭାଇସ୍ ପ୍ରେସିଡେଣ୍ଟ ଅଛେ। ଆଉ ଆଜିଠାରୁ ଏଇଟା ଆମ 3 ଦିନିଆ ଶିଆଲଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟାଳୟ ପରିଚାଳନା କମିଟିର ତାଲିମ ଶିବିର ସହଯୋଗ ଆରମ୍ଭ ହେଇଛେ। ଆଉ ଏଠି ଆମେ 19 ଜଣ ଏସ୍ଏମ୍ସିର ମେମ୍ବର ଭାବେ ଉପସ୍ଥିତ ଅଛୁ।
Himachal Pradhan, RP, Silepani Government UPS, assistant teacher. ମୁଁ ଆଜି ଶିଆଲଟି ୟୁପିଏସ୍କୁ ସହଯୋଗ ବା ବିଦ୍ୟାଳୟ ପରିଚାଳନା କମିଟିର ତାଲିମ ଦେବା ପାଇଁ ଉପସ୍ଥିତ ଅଛି। ଆଜିଠାରୁ 26 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ କିପରି କମିଟି ବିଦ୍ୟାଳୟକୁ ସୁନ୍ଦର ଭାବରେ ଏବଂ ବିଦ୍ୟାଳୟ ପରିବେଶକୁ ସୁନ୍ଦର ଭାବରେ ଆଗକୁ ଅଭିବୃଦ୍ଧି କରିବେ ବା ଡେଭଲପମେଣ୍ଟ କରିବେ, ସେହି ତାଲିମ ଦେବା ପାଇଁ ଏଠାରେ ଅଛି ଏବଂ ଦିଆଯାଉଛି।
ନାଁ ହେଉଛି ଛୁନୁରାମ ନାୟକ, ସିଆର୍ସିସି ଶିଆଲଟି। ଏ ଯେଉଁ ଶିଆଲଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 3 ଦିନ ଧରି ଯେଉଁ SMC training ଚାଲିଛି, ସେହି ବିଷୟରେ କିଛି କହିବି। ଏହି SMC ମାନଙ୍କୁ 3 ଦିନ ଧରି ଯେଉଁ ତାଲିମ ଦିଆଯାଉଛି, ବିଦ୍ୟାଳୟର ପରିବେଶ ଏବଂ ବିଦ୍ୟାଳୟ ପରିଚାଳନା, ବିଦ୍ୟାଳୟର ପାଣ୍ଠି ଇତ୍ୟାଦି ଗୁଡ଼ିକ କିପରି ସଦ୍ବିନିଯୋଗ କରିପାରିବେ ଏବଂ କିପରି ହିସାବରେ ନିଜ ବିଦ୍ୟାଳୟକୁ ସୁରକ୍ଷିତ ଏବଂ ପରିବେଶଟିକୁ ବଞ୍ଚେଇ ପାରିବେ, ଏହି ବିଷୟରେ ତାଲିମ ଦିଆଯାଉଛି।
ଶିଆଲଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଆମ ବିଦ୍ୟାଳୟରେ ସହଯୋଗ ତାଲିମ ଶିବିର, ଯାହାକି ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟାଙ୍କୁ ନେଇ ଆଜିଠାରୁ 3 ଦିନିଆ ତାଲିମ ଶିବିର ସହଯୋଗ ଆରମ୍ଭ ହୋଇଛି। ଉକ୍ତ ତାଲିମ କାର୍ଯ୍ୟକ୍ରମରେ ଆମର 19 ଜଣ ଯାହାବି ମେମ୍ବର ଅଛନ୍ତି, ସମସ୍ତେ ଏଠି ଉପସ୍ଥିତ ହୋଇଛନ୍ତି ଏବଂ ଆଜି ଆମର ବିଦ୍ୟାଳୟ ପରିଚାଳନା କମିଟିର ଗଠନ, ପିଟିଏର ଗଠନ ଏବଂ ପଞ୍ଚାୟତ ସ୍ତରରେ ଷ୍ଟାଣ୍ଡିଂ କମିଟିର ଗଠନ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ଏବଂ ଆମର ଆର୍ପି ମହୋଦୟ ଶ୍ରୀମାନ ହିମାଞ୍ଚଲ ପ୍ରଧାନ ଦ୍ୱିତୀୟ ଅଧିବେଶନରେ ଶିକ୍ଷା ଅଧିକାର ଉପରେ ବିଭିନ୍ନ ଯେଉଁ ଉପାଦାନ ଗୁଡ଼ିକ ଅଛି ଶିକ୍ଷା ଅଧିକାରର, ତାର ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ ଏବଂ ଏ 3 ଦିନିଆ କାର୍ଯ୍ୟକ୍ରମଟା ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଉଦଯାପିତ ହେବ ବୋଲି ଆଶା ରଖୁଛୁ ଓ ଭବିଷ୍ୟତରେ ଆମର ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟ ସମସ୍ତେ ତାଲିମ ନେଇ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ସକାଶେ ବଦ୍ଧପରିକର ହୋଇ ହାତରୁ ହାତ ମିଳାଇ, ହାତକୁ ହାତ ମିଳାଇ ସମସ୍ତେ ବିଦ୍ୟାଳୟର ଉନ୍ନତି ପ୍ରଚେଷ୍ଟିତ ହେବେ ବୋଲି ମୋର ଆଶା ଏବଂ ବିଶ୍ୱାସ।